କୋଲକାତା ବିଜୟ ଧାରାରେ ବ୍ରେକ୍ ଦେଇ ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିଲା ପଞ୍ଜାବ। ଆଜି ଡବଲ ଫାଇଟ୍ର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଭାଗ୍ୟ ପରୀକ୍ଷା କରିବ ମୁମ୍ବାଇ। ଦ୍ୱିତୀୟ ମୁକାବିଲାରେ ରାଜସ୍ଥାନ ରୟାଲ୍ସ ସହ ଲଢ଼େଇ କରିବ ଚେନ୍ନାଇ ସୁପର କିଙ୍ଗସ୍। ତିନିଟି ବଲ୍ ପୂର୍ବରୁ ରୋମାଞ୍ଚକର ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। ଜିତିବା ପାଇଁ ମାତ୍ର 4 ରନ୍ ଦରକାର ଥିବାବେଳେ ଅଧିନାୟକ ରାହୁଲଙ୍କୁ ହରାଇବା ଦଳକୁ କିଛିଟା ଶଙ୍କାଗ୍ରସ୍ତ କରିଥିଲା। ହେଲେ ଯୁବ ବ୍ୟାଟ୍ସମ୍ୟାନ୍ ଶାହରୁଖ ଖାନ ପର ବଲ୍ରେ ଛକା ମାରି ଏହି ଶଙ୍କା ଦୂର କରିବା ସହ କୋଲକାତା ବିପକ୍ଷ ମ୍ୟାଚ୍ରେ ଦଳୀୟ ବିଜୟ ପକ୍କା କରିଥିଲେ। ଶୁକ୍ରବାର ଲଢ଼େଇରେ ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ହରାଇ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ପ୍ଲେ ଅଫ୍ ଆଶାକୁ ବଞ୍ଚାଇ ରଖିଛି। 12ଟି ମ୍ୟାଚ୍ରୁ ପଞ୍ଜାବ ପାଞ୍ଚଟିରେ ବିଜୟ ସହ ସପ୍ତମରୁ ପଞ୍ଚମକୁ ଲମ୍ଫ ମାରିଥିବା ବେଳେ ସମାନ ମ୍ୟାଚ୍ରୁ ସପ୍ତମ ପରାଜୟ ଲିଭିଥିବା କୋଲକାତା ଚତୁର୍ଥରେ ଅପରିବର୍ତ୍ତିତ ରହିଛି। ତେବେ ପଞ୍ଜାବର ଏହି ବିଜୟ ଟେବୁଲର ଦ୍ୱିତୀୟରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପ୍ଲେ ଅଫ୍ ସ୍ଥାନ ନିଶ୍ଚିତ କରିଦେଇଛି। ଶୁକ୍ରବାର ଓପନର ଭେଙ୍କଟେଶ ଆୟରଙ୍କ 67 ରନ୍ ପୁଣି ଏକ ଆକର୍ଷଣୀୟ ଇନିଂସ ସହ ରାହୁଲ ତ୍ରିପାଠୀ ଓ ନୀତିଶ ରାଣାଙ୍କର ବିସ୍ଫୋରକ ବ୍ୟାଟିଂକୁ ପୁଞ୍ଜି କରି କୋଲକାତା ନାଇଟ୍ ରାଇଡର୍ସ 165 ରନ୍ କରିଥିଲା। ଭଲ ଆରମ୍ଭ ସତ୍ତ୍ୱେ ଶେଷ ଓଭରଗୁଡ଼ିକରୁ ଆଶାନୁରୂପ ରନ୍ ହୋଇ ନପାରିବାରୁ ବଡ଼ ସ୍କୋରରୁ ବଞ୍ଚିତ ରହିଥିଲା କୋଲକାତା। ଜବାବରେ ପଞ୍ଜାବ ପାଇଁ ପୁଣି ଚମକିଥିଲା କ୍ୟାପ୍ଟେନ୍ ରାହୁଲ ଓ ସାଥୀ ଓପନର ମୟଙ୍କ ଅଗ୍ରୱାଲଙ୍କ ବ୍ୟାଟ୍। ପରେ ବରୁଣ ଚକ୍ରବର୍ତ୍ତୀ ପଞ୍ଜାବକୁ ଡବଲ ଝଟକା ଦେଇଥିଲେ ହେଁ ଅଧିନାୟକ ରାହୁଲ, ଏଡିନ୍ ମର୍କରାମ ଏବଂ ପରେ ଯୁବ ତାରକା ଶାହରୁଖ ଖାନଙ୍କୁ ସାଥୀ କରି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ରାହୁଲ ଶେଷ ଓଭରର ଦ୍ୱିତୀୟ ବଲ୍ରେ 67 ରନ୍ କରି ଆଉଟ୍ ହେବା ପରେ ପର ବଲ୍ରେ ଛକା ମାରି ଶାହରୁଖ ମ୍ୟାଚ୍ ଶେଷ କରିଥିଲେ। ରାହୁଲ ମ୍ୟାନ୍ ଅଫ୍ the match ହେବା ସହ ଅଗ୍ରଣୀ ରନ୍ ସ୍କୋରର ଭାବରେ ଅରେଞ୍ଜ କ୍ୟାପ୍ ପାଇଛନ୍ତି। ଶନିବାର ଡବଲ ଫାଇଟ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ଶୁକ୍ରବାର ମ୍ୟାଚ୍ରେ କୋଲକାତା ପଞ୍ଜାବଠାରୁ ହାରିଯିବାରୁ ପ୍ଲେ ଅଫ୍ ସ୍ଥାନ ପକ୍କା କରିସାରିଛି ଦିଲ୍ଲୀ। କିନ୍ତୁ ଟପ୍ ଫୋର୍ ଯିବାକୁ ହେଲେ ମୁମ୍ବାଇ ଏହି ମ୍ୟାଚ୍ ଜିତିବା ଅପରିହାର୍ଯ୍ୟ। ରୋହିତ ଶର୍ମାଙ୍କ ଦଳ ଚାପରେ ଭଲ ଖେଳିବାର ନଜିର ଥିବାରୁ ଆଜି ଦିଲ୍ଲୀ ବିପକ୍ଷରେ ଚମତ୍କାରୀ ପ୍ରଦର୍ଶନ ଲକ୍ଷ୍ୟରେ ରହିବ। ତେବେ ଆଜି ମୁମ୍ବାଇ ବିଜୟ ରାସ୍ତାରେ କ୍ୟାପିଟାଲ୍ସର ଶକ୍ତିଶାଳୀ ବୋଲିଂ ଲାଇନ୍ ଓ ସ୍ଥିର ପ୍ରଦର୍ଶନକାରୀ ବ୍ୟାଟ୍ସମ୍ୟାନ୍ମାନେ ବାଧକ ହେବାର ସମ୍ଭାବନା ଅଧିକ। ସେପଟେ ଦ୍ୱିତୀୟ ମୁକାବିଲାରେ ରାଜସ୍ଥାନ ସହ ଖେଳିବ ଚେନ୍ନାଇ। ଟପ୍ ଫୋର୍କୁ ଯାଇସାରିଥିବାରୁ କେବଳ ଶୀର୍ଷ ସ୍ଥାନ କାଏମ ରଖିବା ଧୋନିଙ୍କ ସିଏସ୍କେ ପାଇଁ ମୁଖ୍ୟ ଲକ୍ଷ୍ୟ। ତେବେ ରାଜସ୍ଥାନର ଯୁବ ଦଳ ନିଜ ପ୍ରତିଭା ମୁତାବକ ପ୍ରଦର୍ଶନ ଦେଲେ ଚେନ୍ନାଇ ମାତ୍ ଖାଇବା ଅସମ୍ଭବ ନୁହେଁ। Bureau report, rising Odisha.